ବନ୍ଦ ହେବନି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ, ଜାରି ରହିବ। କୋଭିଡ କଟକଣାରେ ମ୍ୟାଚ୍ ଖେଳାଯିବ ବୋଲି ସ୍ପଷ୍ଟ କରିଛି ବିସିସିଆଇ। କରୋନା ସଂକ୍ରମଣ ବଢ଼ୁଥିବାରୁ ଆଇପିଏଲ୍ ପ୍ରତି ସଙ୍କଟ ଘନେଇଛି। ସଂକ୍ରମଣ ବଢ଼ୁଥିବାରୁ ଘରକୁ ବାହୁଡ଼ୁଛନ୍ତି ଜଣକ ପରେ ଜଣେ ଖେଳାଳି। ଏହା ଭିତରେ କିଛି ବିଦେଶୀ ଖେଳାଳି ଏବଂ ଭାରତୀୟ ଖେଳାଳି ଆଇପିଏଲ୍ରୁ ଓହରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ତଥା ଟିମ୍ ଇଣ୍ଡିଆ ସ୍ପିନର ଆର୍ ଅଶ୍ୱିନ ପାରିବାରିକ ସମସ୍ୟା ଯୋଗୁଁ ଆଇପିଏଲ୍ରୁ ଓହରିବାକୁ ଘୋଷଣା କରିଥିଲେ। ସେପରି ସ୍ୱଦେଶ ଫେରିଛନ୍ତି ରାଜସ୍ଥାନ ରୟାଲ୍ସ ଖେଳାଳି ତଥା ଅଷ୍ଟ୍ରେଲିଆ ଫାଷ୍ଟ ବୋଲର ଆଣ୍ଡ୍ରୁ ଟାଇ। ତେବେ ରୟାଲ ଚ୍ୟାଲେଞ୍ଜର୍ସ କ୍ରିକେଟର ଆଦାମ ଜାମ୍ପା ଏବଂ କେନ୍ ରିଚାର୍ଡସନ୍ ସ୍ୱଦେଶ ଫେରିଛନ୍ତି। ପୂର୍ବତନ ଅଷ୍ଟ୍ରେଲୀୟ ଖେଳାଳି ତଥା ଦିଲ୍ଲୀ କ୍ୟାପିଟାଲ୍ସ କୋଚ୍ ରିକି ପଣ୍ଟିଂ ଭାରତରେ କରୋନା ସ୍ଥିତି ଗମ୍ଭୀର ଥିବା କହିଥିଲେ। ସେପଟେ କରୋନା ବିରୋଧୀ ଲଢ଼େଇରେ ପିଏମ୍ କେୟାର ଫଣ୍ଡକୁ 37 ଲକ୍ଷ ଟଙ୍କା ଦାନ କରିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର ତଥା କୋଲକାତା ନାଇଟ୍ ରାଇଡର୍ସ ଖେଳାଳି ପ୍ୟାଟ୍ କମିନ୍ସ। ସେ ଟ୍ୱିଟ୍ କରି କହିଛନ୍ତି, ଭାରତ ତାଙ୍କୁ ଭଲ ଲାଗେ। ଏଠିକାର ଲୋକ ଏବେ ମହାମାରୀ ସହିତ ଯୁଝି ହେଉଛନ୍ତି। ଏବେକାର ସ୍ଥିତି ତାଙ୍କୁ ବହୁତ ଦୁଃଖ ଦେଉଛି।